ବହୁ ବେଆଇନ ଇଟାଭାଟି ସିଜ୍ କଲା ପ୍ରଶାସନ। ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଇଟାଭାଟି ଉପରେ ପ୍ରଶାସନର କଡ଼ା ନଜର ପଡ଼ିଛି। ବିଶେଷ କରି ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଦୀର୍ଘଦିନ ଧରି ଗଢ଼ି ଉଠିଥିବା ଏକାଧିକ ବେଆଇନ ଇଟାଭାଟି ଉପରେ ଆଜି ଜିଲ୍ଲା ଖଣି ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବ୍ରଜରାଜନଗରର ରାମପୁର ଓ ବୁନ୍ଦିଆ ଅଞ୍ଚଳରେ ସରକାରୀ ନିୟମକୁ ଉଲ୍ଲଂଘନ କରି ରାଜସ୍ୱ ଫାଙ୍କିବା ଉଦ୍ଦେଶ୍ୟରେ କେତେକ ଅସାଧୁ ବ୍ୟବସାୟୀ ବେଆଇନ ଭାବରେ ଇଟା ପ୍ରସ୍ତୁତି ଓ ପୋଡ଼ି କାର୍ଯ୍ୟ ଚଳାଇ ଆସୁଥିଲେ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ହେବା ପରେ ଖଣି ବିଭାଗ ତତ୍ପରତା ଦେଖାଇଛି। ଏନେଇ ଜିଲ୍ଲା ଖଣି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଅଞ୍ଚଳରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ଏହି ଚଢ଼ାଉରେ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ଥିବା ବେଆଇନ ଇଟାଭାଟିଗୁଡ଼ିକୁ ଠାବ କରିବା ସହିତ ସେଗୁଡ଼ିକୁ ସିଜ୍ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବେଆଇନ ଇଟା ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ପରିବେଶ ସୁରକ୍ଷା ଏବଂ ରାଜସ୍ୱ ଆଦାୟକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଅଭିଯାନ ଜାରି ରହିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। Bureau report, viral Jharsuguda.